ଏଇଠି ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ବ୍ରିଟେନ୍ ଡର। ଦର୍ଶକ ବନ୍ଧୁ, କୋଭିଡକୁ ନେଇ କୌଣସି ଖବର ଆପଣଙ୍କୁ ଅଛପା ନାହିଁ। ଦେଶରେ ସଂକ୍ରମଣର ଗତି ଉଦ୍ବେଗଜନକ ହେଉଛି। ସଂକ୍ରମିତଙ୍କ ସଂଖ୍ୟା ଯେତେ ଅଧିକ ବଢ଼ୁଛି, ମୃତକଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ଏଭଳି ସ୍ଥିତିରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସୂଚନା ଜାରି କରିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି। 10ଟି ଜାତୀୟ ଲ୍ୟାବ୍ର ଏକ ଗ୍ରୁପ୍ ବିଭିନ୍ନ ରାଜ୍ୟରୁ 10,787 ପଜିଟିଭ୍ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରିଥିଲେ, ଯେଉଁଥିରୁ 18ଟି ରାଜ୍ୟରୁ 771 ନୂଆ ଷ୍ଟ୍ରେନ୍ ମିଳିଛି। ଏହି 771ଟି ନୂଆ ଷ୍ଟ୍ରେନ୍ ଭିତରୁ ୟୁକେ ଷ୍ଟ୍ରେନ୍ 736ଟି, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ 34 ଏବଂ ବ୍ରାଜିଲିଆନ୍ ଷ୍ଟ୍ରେନ୍ ସଂଖ୍ୟା 1 ରହିଛି। ବଡ଼ କଥା ହେଉଛି, ଓଡ଼ିଶାରେ କରୋନା ଭାଇରସର 3ଟି ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ପଞ୍ଜାବରେ ସବୁଠାରୁ ଅଧିକ 336 ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଭାଇରସର ମ୍ୟୁଟେସନ୍ ଯୋଗୁଁ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଥିବା କୁହାଯାଉଛି। ଏଥିରେ ବିଚଳିତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ନୂଆ ଷ୍ଟ୍ରେନ୍ ସହିତ ସଂକ୍ରମଣ ବଢ଼ିବାର କୌଣସି ସିଧାସଳଖ ଲିଙ୍କ ଥିବା ଜଣାପଡ଼ି ନାହିଁ ବୋଲି ମଧ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ନୂଆ ଷ୍ଟ୍ରେନ୍କୁ ନେଇକି ଲୋକଙ୍କ ଭିତରେ ଏବେ ନାନା ପ୍ରଶ୍ନବାଚୀ ତିଆରି ହେଉଛି, କାରଣ ନୂଆ ଷ୍ଟ୍ରେନ୍କୁ ନେଇକି ଲୋକ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନୂଆ ଷ୍ଟ୍ରେନ୍ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ାଇବନି ତ? ଏବଂ ପ୍ରକୃତରେ ଏହି ନୂଆ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମଣ ଗତି ସହିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବନି ତ? ପ୍ରକୃତରେ ଏହି ନୂଆ ଷ୍ଟ୍ରେନ୍ର କନେକ୍ସନ୍ କରୋନା ଭାଇରସର ଏହି ଦ୍ୱିତୀୟ ଲହର ସହିତ କ'ଣ ଅଛି, ତାକୁ ନେଇକି ମଧ୍ୟ ଆମେ ଆଜି ଆଲୋଚନାରେ ବୁଝିବାକୁ ଚେଷ୍ଟା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି। ଦେଶର 18ଟି ରାଜ୍ୟରୁ ଏହି ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା, 771 ଅଲଗା ଅଲଗା ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ଆମ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯାଇପାରିବ?
ଦେଖନ୍ତୁ, କରୋନା ଭାଇରସ ହେଲା ଗୋଟେ ରେସ୍ପିରେଟରୀ ଭାଇରସ, ଆଉ ରେସ୍ପିରେଟରୀ ଭାଇରସଟା ମ୍ୟୁଟେସନ୍ସ ନିଏ। ତେଣୁ ଆମର ଆଶ୍ଚର୍ଯ୍ୟ ହେବା କଥା ନାହିଁ ଯେ ଇଏ ମ୍ୟୁଟେସନ୍ସ କାହିଁକି ହେଲା। ମ୍ୟୁଟେସନ୍ସ ହବ, ବଟ୍ କଥା ହଉଛି କଣ ନା, ଭାରତର ଯୋଉ 3-4 ପ୍ରକାର ଷ୍ଟ୍ରେନ୍ ବାହାରିଛି, ଯୋଉଟା କି ଅନ୍ୟ ଆଡୁ ଆସିଛି, ପ୍ଲସ୍ ଭାରତର ନିଜର ବି ନୂଆ ମ୍ୟୁଟେସନ ମ୍ୟୁଟାଣ୍ଟ ଅଛନ୍ତି, ଯାହାକୁ ଆମେ ଭ୍ୟାରିଏଣ୍ଟ ଅଫ କନସର୍ନ କହିବା, VOC। ଆଉ ଏଇଗୁଡ଼ିକ ଯେତେବେଳେ ଦେଖାଯାଉଛି, ୟାର ଲକ୍ଷଣ ଅଲଗା ଏବଂ ଇଏ 20ଠୁ 50 ବର୍ଷ ଲୋକଙ୍କୁ ବେଶୀ ଆଫେକ୍ଟ କରୁଛି। ତେଣୁ ଇଏ ୟଙ୍ଗର ଗ୍ରୁପକୁ କରୁଛି, ଆଉ ୟଙ୍ଗର ଗ୍ରୁପ ଯୋଉମାନେ କି ବେଶୀ ତାଙ୍କର ଚଳପ୍ରଚଳନ ଅଛି, ସେମାନେ ବେଶୀ ବୁଲାବୁଲି କରନ୍ତି, ସେମାନେ ବେଶୀ ସୋସିଆଲାଇଜିଂ କରନ୍ତି। ତେଣୁ ଏଇ ଯୋଉ ଇନଫେକ୍ସନଟା ବଢିବାର ଚାନ୍ସ ବେଶୀ। ତା ଛଡା ଇଏ ପ୍ରାୟ 70% ବେଶୀ ହଉଛି ୟାର ଟ୍ରାନ୍ସମିଶନ ରେଟ୍, ମାନେ ଇନଫେକ୍ସନ ଇଏ ପ୍ରାୟ ଯେତେ ଆଗରୁ କୋଭିଡ-19 କରୁଥିଲା, ତା ଅପେକ୍ଷା ଇଏ 70% ଅଧିକା କୋଭିଡ ଟ୍ରାନ୍ସମିଶନ କରିବ। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଉଦ୍ବେଗ ତ ଅଛି। ଆଉ ଆଗରୁ ଯଦି ଆମେ ପଦକ୍ଷେପ ନ ନବା, ଆଗରୁ ସତର୍କ ନ ହେବା, ପୁଣି ପୁରୁଣା ଷ୍ଟେଜକୁ ଆମେ ଫେରି ଆସିବା ବର୍ଷ ତଳେ।
ସାର୍, ଟିକେ ଆମେ କମ୍ପେୟାର କରିବା। ପ୍ରଫେସର ମହାପାତ୍ର, ଏହି ଡବଲ ଭେରିଆଣ୍ଟ ପୂର୍ବ ତୁଳନାରେ ଅଧିକ ଶକ୍ତିଶାଳୀ କୁହାଯାଇପାରିବ?
ଶକ୍ତିଶାଳୀ, ଦେଖନ୍ତୁ, ୟା ଉପରେ ବହୁତ ଏବେ ତ ଆଇସୋଲେସନ ହେଇଛି, ଜିନୋମ ସିକ୍ୱେନ୍ସିଂ ହେଇଛି, ତେଣୁ ଏ କେତେ ଶକ୍ତିଶାଳୀ କି ନାହିଁ ତା ଜଣା ପଡିବନି। ଆଉ କୁହାଯାଉଛି ଯେ ୟା ଦେହରେ ମୃତ୍ୟୁ ଦର ବେଶୀ ହବନି, କିନ୍ତୁ ଆମେ ଦେଖୁଛୁ ମୃତ୍ୟୁ ଦର ବେଶ ହଉଛି ଏବଂ ବଢିଛି। ସେଗୁଡାକ କୋମର୍ବିଡିଟି ସାଙ୍ଗରେ ବେଶୀ ହୁଏ, କିନ୍ତୁ ଏଗୁଡାକ ଯୋଉ ୟଙ୍ଗ ମାସକୁ ବେଶୀ ଆଫେକ୍ଟ କରୁଛି, ୟା ଦ୍ୱାରା ଏ ସ୍ପ୍ରେଡ ଟା ବେଶୀ ହବ।
ସାର୍, ସବୁଠୁ ଅଧିକ 336 ୟୁକେ ଷ୍ଟ୍ରେନ୍ ଚିହ୍ନଟ ହେବାର ସବୁଠୁ ବଡ଼ କାରଣ କ'ଣ ଆପଣଙ୍କ ହିସାବରେ?
ୟୁକେ ସାଙ୍ଗରେ ଆମର ଯିବା ଆସିବା ଥିଲା, ଲୋକ ଆସିଲେ ଏବଂ ତାର ସେ ଯଦି ଜଣେ ଲୋକ ଆଗେ 10ଟା ଲୋକଙ୍କୁ କରୁଥିଲା, ଏବେ ଜଣେ ଲୋକ 18ଟା ଲୋକଙ୍କୁ କରିବ। ତ ୟା ଦ୍ୱାରା ୟାର କଣ ହେଲା ନା, 18ଟା ଲୋକଙ୍କୁ ସଂକ୍ରମଣ ଦେଲେ ସେଇ 18 ବଢିକି ଆହୁରି 18 ହେବେ। ତେଣୁ ଏଇ ସଂକ୍ରମଣଟା ବଢି ଚାଲିଛି। ଯଦି 4ଟି ଲୋକ ୟୁକେ ରୁ ଆସିଥିବେ, ତାଙ୍କର ଗୋଟେ ଦିନରେ ସେ 72 ଲୋକଙ୍କୁ କରିଦେବେ ନା।
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାରେ 3 ୟୁକେ ଷ୍ଟ୍ରେନ୍ ଚିହ୍ନଟ ହେବା ଇଏ ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ସତର୍କ ଘଣ୍ଟି?
ସତର୍କ ଘଣ୍ଟି ଆମେ କହିପାରିବା ସଚେତନତା ପାଇଁ, କିନ୍ତୁ ଯେତେବେଳେ ନୂଆ ଷ୍ଟ୍ରେନ୍ ଆସୁଛି ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଜି ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କହିଛନ୍ତି, ଆ ପାଇଁ ଆମେ ଭୟଭୀତ ହବାର ନାହିଁ। SARS-CoV-1 ଆଗରୁ ଥିଲା, ତାର ପରିବର୍ତ୍ତନ ହେଇ SARS-CoV-2 ଆସିଥିଲା, ଯୋଉଟାକୁ ଆମେ କୋଭିଡ-19 ବୋଲି କହୁଛେ। କୋଭିଡ-19 ଯୋଉ ଷ୍ଟ୍ରେନ୍ ଆସିଥିଲା ତାର ଜିନୋମିକ ସିକ୍ୱେନ୍ସ ଯାହା ଥିଲା ସିଏ ସମୟ ଅନୁସାରେ ଧୀରେ ଧୀରେ ପରିବର୍ତ୍ତନ ହବ।
ସାର୍, ଏହି ନ୍ୟାଚୁରାଲ ପ୍ରୋସେସଟି ଲୋକଙ୍କୁ ଟିକେ ଅଧିକ ପ୍ରଭାବିତ କରିବ କି?
ଲୋକଙ୍କୁ ନିଶ୍ଚିତ ଭାବରେ ଯାହା ତଥ୍ୟ କହୁଛି ତାର ସଂକ୍ରମଣ ହାର ଅଧିକା। ଡବଲ ମ୍ୟୁଟେସନ ଷ୍ଟ୍ରେନ୍ ନୂଆ ଆସିଛି, ବିଭିନ୍ନ ଦେଶରୁ ଷ୍ଟ୍ରେନ୍ ମଧ୍ୟ ନୂଆ ନୂଆ ଆସିଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏବେ ପର୍ଯ୍ୟନ୍ତ ସଂକ୍ରମିତ ତାଙ୍କର ରୂପ ଦେଖେଇ ନାହାନ୍ତି। ତେଣୁ ଏବେ ଆମ ପାଖରେ ବେଳ ଅଛି, ଯେଉଁଭଳି ଭାବରେ ଆମେ ଇଣ୍ଟରନ୍ୟାସନାଲ ଲୋକ ଯୋଉମାନେ ବାହାରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ କରିବା ପାଇଁ ଏବେ ନିର୍ଦ୍ଦେଶ ଜାରି କରିଛୁ। ଯୋଉମାନେ ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି, କାଳେ ସେମାନେ ବିଦେଶ ଲୋକଙ୍କ ସଙ୍ଗେ ସଂକ୍ରମିତ ହେଇ ଆସିଥିବେ, ତାଙ୍କୁ ମଧ୍ୟ ଆମେ କ୍ୱାରେଣ୍ଟାଇନ ରହିବା ପାଇଁ ନିବେଦନ କରୁଛୁ। ସେଇ ଧାରା ଯଦି ଜାରି ରହିବ, ସଚେତନତା ଧାରା ଯଦି ଜାରି ରହିବ, ଏ ନୂଆ ଷ୍ଟ୍ରେନ୍ ଆମ ପାଇଁ ଏତେ ବିପଜ୍ଜନକ ହବ ନାହିଁ ବୋଲି ଆମେ ଆଶା କରୁଛୁ।
ଡକ୍ଟର ଚୌଧୁରୀ, ଆଗକୁ ଅନେକ ପର୍ବପର୍ବାଣୀ ଅଛି, ଏହାକୁ ଦେଖିଲେ, ଏହି ନୂଆ ଷ୍ଟ୍ରେନ୍ର ଗତିକୁ ଦେଖିଲେ ଆମେ ଏକଥା କହିପାରିବା ଆଗାମୀ ସପ୍ତାହରେ 2 ସପ୍ତାହ ଆମ ପାଇଁ ଟିକେ ସଜାଗ ରହିବାର ସମୟ?
ସପ୍ତାହ 2 ସପ୍ତାହ ନୁହଁ, ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଯେହେତୁ ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତିରେ 5-6ଟି ରାଜ୍ୟରେ କରୋନା ସଂକ୍ରମଣର ହାର ଚିନ୍ତାଜନକ ବିଷୟରେ ଅଛି, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ପର୍ବପର୍ବାଣୀ ହଉ, ଜନଗହଳିପୂର୍ଣ୍ଣ ଜାଗା ହଉ, ସାଧାରଣ ସଚେତନତା, ମାସ୍କ ବ୍ୟବହାର ହଉ, ଏସବୁ ଉପରେ ଆମେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ପଡୁଛି।
ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଦେଶରେ କରୋନା କେସ୍ ବଢ଼ିବାର ସବୁଠୁ ବଡ଼ କାରଣ ଇଏ ଭୂତାଣୁର ମ୍ୟୁଟେସନ ଆମେ କହିପାରିବା?
ନା, ବଡ କାରଣ ହେଲା ସରକାରଙ୍କ ତରଫରୁ ଢିଲା ହେଇଗଲା ଏବଂ ଲୋକମାନେ ନିଜେ ଢିଲା ହେଇଗଲେ, ଯାହାକୁ କହନ୍ତି ପ୍ୟାଣ୍ଡେମିକ ଫ୍ୟାଟିଗ। ଲୋକ ଲକଡାଉନ ଆଉ ଇଏ ଭିତରେ ଏତେ ବିରକ୍ତ ହେଇଯାଇଥିଲେ, ତେଣୁ ଯେତେବେଳେ ଗୁଡା ସବୁ ଆସ୍ତେ ଆସ୍ତେ ଉଠିଲା, ଲୋକମାନେ ଭାବିଲେ ମୁଁ ତ ଦେଖୁଛି କହୁଛନ୍ତି କରୋନା କାହା ହେ, ତେଣୁ ସେମାନେ ଏହା ଭାବୁଛନ୍ତି ଯଦି ଯେ କରୋନା ନାହିଁ ପଳେଇଲା ଏବଂ ମାସ୍କ ପିନ୍ଧୁନାହାନ୍ତି। ଆପଣ ବି ମାର୍କେଟରେ ଦେଖୁଥିବେ, ଭୁବନେଶ୍ୱର ସହରରେ ମାର୍କେଟରେ ଆପଣ ଦେଖୁଥିବେ କେହି ପିନ୍ଧୁନାହାନ୍ତି, ସୋ ଫିଜିକାଲ ଡିଷ୍ଟାନ୍ସିଂ ନାହିଁ, ଆଉ ହ୍ୟାଣ୍ଡ ସାନିଟାଇଜେସନ ଘରେ କରୁଥିବେ କି ନାହିଁ ଏବଂ ବାହାରକୁ ଗଲେ କରୁଥିବେ କି ନାହିଁ ତା ବି ସନ୍ଦେହଜନକ।
ପ୍ରଫେସର ମହାପାତ୍ର, ଯେହେତୁ ୟୁକେର ଏଇ ନୂଆ ଷ୍ଟ୍ରେନ୍ଟି ଯୁବପିଢ଼ିଙ୍କୁ ବି ଛାଡୁନାହିଁ, ଏହାକୁ ଦେଖିଲେ ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି, କେମିତି ଆମେ ଯୁବପିଢ଼ିକୁ ମଧ୍ୟ ଭ୍ୟାକ୍ସିନେସନ କରିପାରିବା?
ହଁ, ସେଇଥିପାଇଁ ତ ସରକାର ଆରମ୍ଭ କରିଦେଲେ ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯିବ। କିନ୍ତୁ ଏତେ ବଡ ଦେଶ, 130 କୋଟି ଲୋକଙ୍କୁ ଓଭରନାଇଟ ତମେ ଦେଇପାରିବ ନାହିଁ, ଫେଜ ୱାଇଜ ଦିଆଯିବ। ଆଉ ପ୍ରେଗନେଣ୍ଟ ଗର୍ଭବତୀ ମହିଳା ଆଉ ଶିଶୁମାନଙ୍କ ଉପରେ ଏକ୍ସପେରିମେଣ୍ଟ ଚାଲିଛି, ତେଣୁ ଏବେ ସେ ରିସ୍କ ନିଆ ହେଇପାରିବ ନାହିଁ। କିନ୍ତୁ ମୁଁ ଦେଖିଛି 16 ବର୍ଷ ବୟସ ପିଲାଙ୍କଠି ବି କୋଭିଡ ଇନଫେକ୍ସନ ମୁଁ 2 ଦିନ ତଳେ ଏଇଠି ଡିଟେକ୍ଟ କରିଛି। ତେଣୁ ଇନଫେକ୍ସନ ହଉଛି ଏବଂ ତାକୁ ଆମକୁ ସେଥିପାଇଁ ନିଜର ରକ୍ଷା କରିବା ଦରକାର। ନିଜ ରକ୍ଷା କଲେ ନିଜ ପରିବାର ରକ୍ଷା ହବ, ପରିବାର ରକ୍ଷା ହେଲେ ସମାଜର କଲ୍ୟାଣ।
ପ୍ରଫେସର ମହାପାତ୍ର, ଏ ତମାମ ଖବର ଶୁଣିବା ପରେ, ଜାଣିବା ପରେ ଆମେ ଏକଥା କହିପାରିବା କି ଆମେ ଏକ ନୂଆ ମହାମାରୀ ସହିତ ଲଢ଼ିବାକୁ ଯାଉଛେ, ଯେଉଁଥିପାଇଁ ଆମକୁ ଟିକେ ଆହୁରି ଅଧିକ ପଦକ୍ଷେପ ନେବାକୁ ପଡ଼ିବ?
ହଁ, ଆମେ ୟାକୁ ନୂଆ ମହାମାରୀ ଭାବିକିରି ପୁଣି ସେ ଅବସ୍ଥାକୁ ଯିବା, କିନ୍ତୁ ଆମେ ଏତେ ବେପରୁଆ ହେଇଯିବାନି ଯେ ଯୋଉଟାରେ କି ଆମକୁ ସେ ପୁରୁଣା ସ୍ଥିତିକୁ ଆସିବ, ଲକଡାଉନ ପୁଣି ହବ। ଲକଡାଉନ ହେଲେ ଅନେକ ଅସୁବିଧା ହଉଛି, ତେଣୁ ଆମକୁ ଜୀବିକାକୁ ବି ରଖିବାକୁ ପଡିବ ଏବଂ ଜୀବନ ନିର୍ବାହ କରିବାକୁ ପଡିବ, ଫାଇନାନ୍ସକୁ ବି ଦେଖିବାକୁ ପଡିବ, ଜୀବନ ନିର୍ବାହ କରିବାକୁ ପଡିବ। ୟା ଭିତରେ ଆମକୁ ବାଲାନ୍ସ କରିବାର ଅଛି। ମତେ ଲାଗୁନି କୌଣସି ପ୍ରକାର, ମୁଁ ଯାହା କମିଟି ମେମ୍ବର ସାଙ୍ଗେ କଥାବାର୍ତ୍ତା ହଉଥିଲି, ସେମାନେ ମାଇକ୍ରୋ କଣ୍ଟେନମେଣ୍ଟକୁ ଯିବେ।
ଫୋକାଲ ଏରିଆକୁ ହଟସ୍ପଟ କରି ମାଇକ୍ରୋ କଣ୍ଟେନମେଣ୍ଟକୁ ଯିବେ। ଟୋଟାଲ ଲକଡାଉନକୁ ବୋଧେ ସେ ପରିସ୍ଥିତି ଆସିନାହିଁ ଏବଂ ମୁଁ ଆଶା କରୁଛି ଯେ ଆସିବ ନାହିଁ।
ଓକେ ସାର୍, ମୁଁ ଆପଣଙ୍କୁ ଆଉ ଟିକେ ଅଟକେଇବି। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସାର୍, ଏଇ ନୂଆ ଷ୍ଟ୍ରେନ୍ ଅଧିକ ଅଣାୟତ୍ତ ହେଉଥିବା ଦେଖିବାକୁ ମିଳୁଛି, ତାହେଲେ ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା କି ଆମକୁ ପୂର୍ବଠାରୁ ଏବେ ବର୍ତ୍ତମାନ ଟିକେ ଅଧିକ ସଚେତନ ଏବଂ ସାବଧାନ ହେବାକୁ ପଡ଼ିବ?
ନୂଆ ଷ୍ଟ୍ରେନ୍ ଏତେ ପର୍ଯ୍ୟନ୍ତ ଯୋଉ 5-6ଟି ରାଜ୍ୟରେ ସଂକ୍ରମିତ ହାର ବଢୁଛି, ସେମାନଙ୍କ ଦେହରେ ଷ୍ଟ୍ରେନ୍ର ଏନାଲିସିସ୍ ଏତେ ପର୍ଯ୍ୟନ୍ତ ହେଇନାହିଁ। ଆଜି ଯୋଉ ରିପୋର୍ଟଟି ଆସିଛି, ଏଟା ହଉଛି ଡିସେମ୍ବର ମାସର ରିପୋର୍ଟ।
ସାର୍, ପଞ୍ଜାବ କେସ୍ରେ 81% ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି, ଏହାର ମାନେ କ'ଣ ସାର୍?
ନିଶ୍ଚିତ ଭାବରେ ଯୋଉ ପଞ୍ଜାବରେ 81% ଷ୍ଟ୍ରେନ୍ ଆସିଛି, ସେଟା ଯେ ଏତେ ସଂକ୍ରମିତ ହେଇକି ଲଙ୍ଗସକୁ ସିଭିୟର ଇନଫେକ୍ସନ କରୁଛି ବା ନିମୋନିଆ କରୁଛି, ତାର ମାତ୍ରା ଏତେ ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେ ଯେତେବେଳେ ଭାଇରସର ନମେନକ୍ଲେଚରକୁ ଦେଖିବା, ସାର୍ସ 1 ହେଇଥିଲା 2003 ମସିହାରେ, 2019 ମସିହାରେ ସିଏ ଏତେ ମଡିଫାଇ ମ୍ୟୁଟେସନ ହେଲା, ତାକୁ ଯାଇକି ଆମେ ସାର୍ସ କଭ 2 କହିଲୁ ବା କୋଭିଡ-19 କହିଲୁ। ତେଣୁ ସାଧାରଣ ଭାବରେ ଜିନୋମିକ ସିକ୍ୱେନ୍ସରେ ଅଳ୍ପ ଅଳ୍ପ ପରିବର୍ତ୍ତନ ହେଇ ଗୋଟେ ଗୋଟେ ନୂଆ ଷ୍ଟ୍ରେନ୍ ତିଆରି ହୁଏ, ଯାହାକୁ ଆମେ ୟୁକେ ଷ୍ଟ୍ରେନ୍ କହୁଛେ, ବ୍ରାଜିଲିଆନ ଷ୍ଟ୍ରେନ୍ କହୁଛେ ବା ଅଷ୍ଟ୍ରେଲିଆନ ଷ୍ଟ୍ରେନ୍ କହୁଛେ। ତେଣୁ ଡିଫରେଣ୍ଟ ଷ୍ଟ୍ରେନ୍ ଯେତେବେଳେ ସମ୍ପୂର୍ଣ୍ଣ ନୂଆ ରୂପ ହେଇଯିବ, ତାର ରୂପରେଖ ଆସିବ, ସେତେବେଳେ ଯାଇ ଆମେ କହିପାରିବା ଆମେ ଗୋଟେ ନୂଆ ମହାମାରୀକୁ ଯାଉଛେ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ ଯାହା ବି ତଥ୍ୟ ସବୁ ମିଳୁଛି, ଏଥିରୁ କୁହାଯାଉଛି, ବିଭିନ୍ନ ସାଇଣ୍ଟିଷ୍ଟ ମଧ୍ୟ ଏକଥା ଉଲ୍ଲେଖ କରୁଛନ୍ତି ଯେ ୟୁକେର ଷ୍ଟ୍ରେନ୍ 30ରୁ 70% ସ୍ପିଡରେ ଗତି କରୁଛି। ଏହା ଆମ ପାଇଁ ଅଧିକ ମାରାତ୍ମକ କହିପାରିବା?
ମଧ୍ୟ ଉଲ୍ଲେଖ ଅଛି ଯେ ଆମର ଯୋଉ ଭ୍ୟାକ୍ସିନ ଆସିଛି, ୟୁକେ ଷ୍ଟ୍ରେନ୍ ପାଇଁ ମଧ୍ୟ ସେ ଭ୍ୟାକ୍ସିନ କାମ ଦଉଛି, ଲଢିପାରିବ।
ଲଢିପାରିବ। ଆଚ୍ଛା,
ତେଣୁ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ନବା ଏବଂ ଅଧିକରୁ ଅଧିକ ସଚେତନ ହବା, ଯୋଉ ଭଳିଆ ଭାବରେ ତ୍ରିଭୁବନ ମହାପାତ୍ର କହିଲେ ଯେ ଆମେ ସଚେତନତା ଆଉ କୋହଳ ମନୋଭାବକୁ ଟିକେ ଦୂରେଇ ରଖିବା, ହେଲେ ଯାଇ ଆମେ ଏ ମହାମାରୀରୁ ଲଢିପାରିବା।
କିନ୍ତୁ ଏହା ଡବଲ ଭ୍ୟାରିଆଣ୍ଟ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଆପଣଙ୍କର ଯୋଉ ମନ୍ତବ୍ୟ?
ହଁ, ନିଶ୍ଚିତ ଭାବେ ଯେତେ ଭେରିଏଣ୍ଟ ଆସିବ ଆମ ପାଇଁ ସେତେ ଚିନ୍ତାଜନକ ବିଷୟ। ତେଣୁ ଆମେ କିଭଳି ଭାବେ ଗତ ବର୍ଷ ଯେଉଁଭଳି ଭାବେ ଆମେ କ୍ୱାରେଣ୍ଟାଇନକୁ ଷ୍ଟ୍ରିକ୍ଟ ପାଳନ କରୁଥିଲେ, ମାଇକ୍ରୋ କଣ୍ଟେନମେଣ୍ଟ ଆବଶ୍ୟକ ପଡ଼ିଲେ କରୁଥିଲେ, ସାଧାରଣ ସଚେତନତା ଯୋଉଟା କୋଭିଡ-19 ର ନିୟମ ଥିଲା, ମାସ୍କ ପିନ୍ଧିବା, ହାତ ଧୋଇବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଆକୁ ଆଉ ଥରେ ମନେ ପକେଇବା ଏବଂ ଆଉ ଥରେ ପାଳନ କରିବା ପାଇଁ ସମସ୍ତେ ଆଗଭର ହବା ଉଚିତ।
ଓକେ, ପ୍ରଫେସର ମହାପାତ୍ର, ଏକଥା ମଧ୍ୟ ଅନେକ ରିପୋର୍ଟରେ କୁହାଯାଉଛି ଯେ ବର୍ତ୍ତମାନ ଏହି ଭାଇରସ ଉପରେ ଇମ୍ୟୁନିଟିର ପ୍ରଭାବ ମଧ୍ୟ ରହୁନାହିଁ। ଏହାକୁ ନେଇକରି ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଏତେ ଶକ୍ତିଶାଳୀ ହେଇଗଲା କି ଇମ୍ୟୁନିଟି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡୁନାହିଁ?
ନାଇଁ, ଇଏ ଇମ୍ୟୁନ ମେକାନିଜମକୁ ବାଇପାସ୍ କରିଯିବ। ଏବଂ ୟାର ଆଉ ଗୋଟେ କଥା ହଉଛି କଣ ନା, ଇଏ ଯୋଉ ଭାଇରସ ର ଯୋଉ ଭ୍ୟାରିଏଣ୍ଟ, ୟାର ସିମ୍ପଟମ ଗୁଡାକ ବି ଅଲଗା ହଉଛି। ପ୍ରଥମେ କୋଭିଡ-19 ର ସିମ୍ପଟମ ଏ ସିମ୍ପଟମ ରେ ତଫାତ ଅଛି। ତେଣୁ କେତେ ସମୟରେ ହଉଥିବ ଯେ କଣ ସେଇ ଲକ୍ଷଣ ନାହିଁ ତ, ତେଣୁ ଲୋକେ ଭାବୁଥିବେ ଯେ କୋଭିଡ ହେଇନାହିଁ, ଆଉ ସେଇଥିରେ ତାକୁ ନେଗ୍ଲେକ୍ଟ କରୁଥିବେ। ସେ ନେଗ୍ଲେକ୍ଟ କଲାକୁ ସେ ସିଭିୟର ହେଇଯାଉଛି। ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନ ନେଲେ ବି, ଯୋଉ ମୋ ପୂର୍ବରୁ ଯୋଉ ଡାକ୍ତର ବାବୁ କହିଲେ, ଭ୍ୟାକ୍ସିନ ନେଲେ ବି, ଭ୍ୟାକ୍ସିନ ନେଲେ ଆପଣ ପ୍ରୋଟେକ୍ଟେଡ ରହିବେ, କିନ୍ତୁ ଆପଣ ଟ୍ରାନ୍ସମିଟ କରିବେ। କଥା ବୁଝୁଛନ୍ତି କି? ଆମେ ଭ୍ୟାକ୍ସିନ ନେଲା ପରେ ବି ଯଦି ଭାବିବା ଯେ ଆମକୁ କବଚ ମିଳିଗଲା ଏବଂ ଆମେ ରକ୍ଷା ପାଇଗଲେ, ନା, ଆପଣ ସେଇଟାକୁ ଅନ୍ୟକୁ ଦେଇପାରିବେ, ଆପଣ ନିଜେ ରୋଗାକ୍ରାନ୍ତ ନ ହେଇପାରନ୍ତି ବା ମାଇଲ୍ଡ ହବ, ଏ ରିଇନଫେକ୍ସନ ହବ, ମାଇଲ୍ଡ ହବ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି, କିନ୍ତୁ ସେମାନେ ଅନ୍ୟକୁ, ଅନଭ୍ୟାକ୍ସିନେଟେଡ ଲୋକଙ୍କୁ, ଯେ ଭର୍ଜିନ କେସ୍ ଅଛି, ତାଙ୍କୁ ଆମେ ଟ୍ରାନ୍ସମିଟ କରିପାରିବୁ। ତ ସେଇଟା ଗୋଟେ ଅସୁବିଧା କଥା, କାହିଁକିନା ଏମାନେ ନାକରେ କଲୋନାଇଜ କରିବେ, ଆମ ଦେହକୁ ଆଫେକ୍ଟ କରିବେନି, କିନ୍ତୁ ଅନ୍ୟ ପାଖେ ସ୍ପ୍ରେଡ ହେଇପାରିବ।
ବିଲକୁଲ। ବ୍ରିଟେନର ଏଇ ନୂଆ ଷ୍ଟ୍ରେନ୍କୁ ସାର୍ ଲୋକ କେମିତି ନେଉଛନ୍ତି ଏବଂ ସରକାରୀ ସ୍ତରରେ ତମାମ ଗାଇଡଲାଇନ ପରେ, ସୂଚନା ପରେ, ସାବଧାନତା ସଚେତନତା ସୃଷ୍ଟି କରାଯିବା ପରେ ମଧ୍ୟ ଗ୍ରାଉଣ୍ଡରେ ଏହା କେତେ ଲାଗୁ ହେଉଛି ତାହା ମଧ୍ୟ ଆମେ ଦେଖିବାକୁ ପଡ଼ିବ ଯେ ନୂଆ ଷ୍ଟ୍ରେନ୍ ଦ୍ୱାରା ଆମ ଲୋକ କେତେ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ରହିଥିଲେ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ିଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ। ଆଜି ଯେଉଁ ସୂଚନାଟି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଛି ଯେ ନୂଆ ଷ୍ଟ୍ରେନ୍କୁ ନେଇକି ଏବଂ ଏହି ନୂଆ ଷ୍ଟ୍ରେନ୍ ଏତେ ଭୟାବହତା ସୃଷ୍ଟି ନ କରିପାରେ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛି। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଚିନ୍ତାର ବିଷୟ। ତାରି ଭିତରେ ଲୋକଙ୍କୁ ଏହି ସୂଚନା କେତେ କାମ ଦେଉଛି ଏବଂ ଏହି ସୂଚନା ପାଇବା ପରେ ଲୋକ କେତେ ସାବଧାନ ହେଉଛନ୍ତି, ତାହା ସମୟ କହିବ।